ଭୟଙ୍କରରୁ ଭୟଙ୍କର ଦାନ୍ତ ଦରଜ, ଦାନ୍ତ ବିନ୍ଧା, ମାଢ଼ି ଫୁଲିବା, ମାଢ଼ିରୁ ରକ୍ତ ଆସିବା, ଦାନ୍ତରେ ପୋକ କାଟିବା, ଇଏ ସବୁର ଚିକିତ୍ସା ଆପଣ ଘରେ କରନ୍ତୁ। 2 ମିନିଟ୍ରେ ଆପଣଙ୍କୁ ଆରାମ ମିଳିବ। କାନ ବିନ୍ଧା ମଧ୍ୟ ଦୂର ହେବ। ଏଥିପାଇଁ ଆପଣ ଗରମ ପାଣି ଗୋଟିଏ ଗ୍ଲାସ୍ ନିଅନ୍ତୁ। ଏଥିରେ ଲୁଣ ଗୋଟିଏ ଚାମଚ ଆଉ ଗୋଟିଏ ଚୁଟକି ଫିଟିକିରି ପାଉଡ଼ର ପକାଇକି ଏଟାକୁ ଗୋଳେଇ ନିଅନ୍ତୁ। ଗୋଳେଇକି 5-7 ଥର ଖଣ୍ଡେ କୁଳି କରନ୍ତୁ। ଇଏ କୁଳି କରିସାରିଲା ପରେ ଆପଣଙ୍କର ଗୋଟାଏ ମିନିଟ୍ରେ ଅଧା ଯନ୍ତ୍ରଣା ତ ଦୂର ହେଇଯିବ। ଆଉ ପୁଣି କ'ଣ କରନ୍ତୁ, ଗେଣ୍ଡୁ ଫୁଲର ପାଖୁଡ଼ା କାଢ଼ି ନିଅନ୍ତୁ। ଗେଣ୍ଡୁ ଫୁଲରେ ଅନେକ ପ୍ରକାର ଔଷଧୀୟ ଗୁଣ ମିଳେ। ଏଥିରେ carotenoid, glycoside, aroma oil, flavonoids, sterol ଇତ୍ୟାଦି ତତ୍ତ୍ୱ ମିଳେ। ଏହା ଘା ଶୁଖିବା ପାଇଁ ଏବଂ ଯନ୍ତ୍ରଣା ନାଶକ ଅଟେ। ପୁଣି ଫିଟିକିରି ନିଅନ୍ତୁ। ଫିଟିକିରି ଉପଯୋଗ ପାଣିକୁ ଶୁଦ୍ଧ କରିବା ପାଇଁକା କରାଯାଏ। କଟା ଘାକୁ ଶୁଖାଇବା ପାଇଁ ବ୍ୟବହାର କରାଯାଏ। କଟା ଘାର ରକ୍ତକୁ ତୁରନ୍ତ ବନ୍ଦ କରିଦିଏ, ଜୀବାଣୁ କୀଟାଣୁକୁ ନଷ୍ଟ କରିଦିଏ, ଦାନ୍ତ ବିନ୍ଧାକୁ ତୁରନ୍ତ କମ୍ କରିଦିଏ। ଫିଟିକିରିରେ ଜୀବାଣୁରୋଧୀ ଗୁଣ ମିଳେ। ଏହା ଦାନ୍ତ ପୋକ କାଟିବା ସମସ୍ୟାକୁ ତୁରନ୍ତ ଶେଷ କରିଦିଏ। ଏହା ଦାନ୍ତର ପୋକ ଜୀବାଣୁକୁ ମାରିଦିଏ, ଦାନ୍ତରୁ ରକ୍ତ ଆସିବା ବନ୍ଦ କରେ, ମାଢ଼ି ଫୁଲିବା ଏବଂ ଦରଜ କମ୍ ହୁଏ, ଦାନ୍ତର ପାଇରିଆ ରୋଗ ଠିକ୍ ହୁଏ, ଦାନ୍ତ ମାଢ଼ିର ସଢ଼ନ ପଚି ଯାଇଥିବା ଘାକୁ ମଧ୍ୟ ଠିକ୍ କରିଦିଏ। ପୁଣି ହଳଦୀ ପାଉଡ଼ର ନିଅନ୍ତୁ। ହଳଦୀରେ କର୍କ୍ୟୁମିନ୍ ମିଳେ। ଏହା ଆଣ୍ଟିସେପ୍ଟିକ୍ ଅଟେ। ଲୁଣ ନିଅନ୍ତୁ। ଲୁଣରେ ବ୍ୟାକ୍ଟେରିଆ ନାଶକ ଗୁଣ ମିଳେ। ଏହା ଦାନ୍ତ ମୂଳରେ ଥିବା ଜୀବାଣୁକୁ ନଷ୍ଟ କରିଦିଏ, ମୁହଁରୁ ଦୁର୍ଗନ୍ଧ ଦୂର କରେ। ଗେଣ୍ଡୁ ଫୁଲର ଖାଲି ପାଖୁଡ଼ା ଗୁଡ଼ିକ କାଢ଼ି ନିଅନ୍ତୁ। ଆକୁ ଅଳ୍ପ ପାଣି ଦେଇକି କୁଟି ନିଅନ୍ତୁ। କୁଟିକି ପୁଣି ଛାଣି ନିଅନ୍ତୁ। ଗୋଟିଏ ଚାମଚ ରସ ହେଲେ ବି ଚଳିବ। ଏଇ ଗୋଟିଏ ଚାମଚ ରସରେ ହଳଦୀ ଗୋଟିଏ ଚୁଟକି ହଳଦୀ ପକାନ୍ତୁ, ସୋରିଷ ତେଲ 2-4 ବୁନ୍ଦା ପକାନ୍ତୁ, ଆଉ ଫିଟିକିରି ଗୋଟିଏ ଚୁଟକି ଫିଟିକିରି ବି ପକାନ୍ତୁ। ଆକୁ ଭଲକରି ଗୋଳେଇ ନିଅନ୍ତୁ। ଗୋଳେଇକି ତୁଳାରେ ବୁଡ଼େଇ ନିଅନ୍ତୁ। ଏ ଜିନିଷ ଗୁଡ଼ିକ ତୁଳାକୁ ପୁରା ବତୁରେଇକି ଯେଉଁ ଦାନ୍ତରେ ଦରଜ ହେଉଛି, ବିନ୍ଧା ହେଉଛି, ସେ ଦାନ୍ତ ମୂଳରେ କିନି ଏଇଟାକୁ ରଖନ୍ତୁ। କିଛି ସମୟ ଛିପକୁ ବାହାରେ ଫୋପାଡ଼ନ୍ତୁନି। କିଛି ସମୟ ରଖି ଆଉ ପୁଣି ଆପଣ ଛିପ ଫୋପାଡ଼ି ପାରିବେ। ଦେଖିବେ ଆପଣଙ୍କର 2 ମିନିଟ୍ରେ ଆପଣଙ୍କର ଦାନ୍ତ ବିନ୍ଧା କମ୍ ହେଇଯିବ। କାନ ବିନ୍ଧୁଥିଲେ ଗେଣ୍ଡୁ ଫୁଲ ରସ, ଏଥିରେ ପାଣି ପକାଇବେନି, ଖାଲି ଗେଣ୍ଡୁ ଫୁଲ ଗୁଡ଼ିକୁ ପାଖୁଡ଼ା ନେଇକି ଆପଣ କୁଟି ନିଅନ୍ତୁ। କୁଟି କରି କପଡ଼ା ଧୀରେ ରଖିକି ପୁଣି ଆପଣ ଛାଣି ନିଅନ୍ତୁ। ଆଉ ଛାଣି କରି 2 ବୁନ୍ଦା ରସ କାନରେ ପକାନ୍ତୁ। ଆପଣଙ୍କର ତୁରନ୍ତ କାନ ବିନ୍ଧା କମ୍ ହେଇଯିବ। ଧନ୍ୟବାଦ।